କଦଳୀ ସବୁଠି ଚାଷ ହେଉଛି, କିନ୍ତୁ ଯେଉଁଠି ବୈଜ୍ଞାନିକ ପ୍ରଣାଳୀରେ କଦଳୀ ଚାଷ ହେଉଛି ଏବଂ ଲୋକମାନେ ବ୍ୟବସାୟିକ ଭିତ୍ତିରେ ଚାଷ କଲେଣି, ସେସବୁ ରାଜ୍ୟ ଭିତରେ ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ୟା ନାଁ ପ୍ରଥମରେ ଆସିବ। ଏବଂ ସେଠି ଚାଷୀ ଆଉ ପୁଆରୁ କଦଳୀ କରୁନାହାନ୍ତି। ସମସ୍ତେ ଯାହାକୁ ଦେଖିବେ ପ୍ରତିବର୍ଷ ନିଜ ବାଡ଼ିରେ ପୁଆ ଥିଲେ ବି ସେ ଟିସ୍ୟୁ କଲଚରର କଦଳୀ ଗଛ କିଣେ ଏବଂ ପ୍ରତିବର୍ଷ ତା ଜମିରେ ଚାଷ କରେ। କାହିଁକି କରେ ଟିସ୍ୟୁ କଲଚର କଦଳୀ? ଏତେ ପଇସା ଦେଇକରି, 8 ଟଙ୍କା 10 ଟଙ୍କା ଦେଇକି ସେ କରେ। ନିଜ ବାଡ଼ିରେ ତ ପୁଆ ଅଛି, ତାକୁ ନକରି କାହିଁକି କରୁଛି? ସେ ଦେଖୁଛି ଯେ ଯେଉଁ ଗଛ ଗୁଡ଼ିକ ସେ ଟିସ୍ୟୁ କଲଚର ଲାବୋରେଟୋରୀରୁ ଆଣୁଛି, ସେଗୁଡ଼ିକ ମୁଖ୍ୟତଃ ରୋଗ ପୋକ ତା ଭିତରେ ବେଶୀ ନାହାନ୍ତି। ମୂଳରୁ ସେଗୁଡ଼ିକ ବିଶୋଧିତ ହୋଇ ରହିଛି। ପରେ ଯାହା ସିନା ପରିବେଶ ଅନୁଯାୟୀ ରୋଗ ହେଉଛି, କିନ୍ତୁ ଗଛରେ ଆଉ ରୋଗ ନାହିଁ। ଦ୍ୱିତୀୟ କଥା ହେଲା, ସେଇ ଯେଉଁ ଗଛ ଗୁଡ଼ିକ ଆଣୁଛି, ସେ ଗଛ ଗୁଡ଼ିକ ଯେଉଁ ମା ଗଛରୁ ଅଣାଯାଇଥିଲା, ତାର ଅମଳ ଖୁବ୍ ଅଧିକା ଥିଲା, ଯାହାଫଳରେ ସେ ଟିସ୍ୟୁ କଲଚର ଗଛର ଅମଳ ଅଧିକା ହେଇପାରୁଛି। ଆଉ ଗୋଟେ ବଡ଼ କଥା ହେଉଛି ଯେ ସେ ଯେଉଁ ସମୟରେ ଯେତିକି ପୁଆ ଚାହୁଁଛି, ଯେଉଁ ସମୟରେ ଆମର ଗୋଟେ ନିର୍ଦ୍ଦିଷ୍ଟ ଋତୁରେ ପୁଆ ଅମଳ ହେଉଛି, କିନ୍ତୁ ସିଏ ଯେଉଁ ସମୟରେ ଚାହୁଁଛି, ଅକ୍ଟୋବର ମାସରେ ଚାହୁଁଛି ତ ପୁଆ ପାଇପାରୁଛି ଟିସ୍ୟୁ କଲଚର। ସେ ଚାହୁଁଛି କରିବାକୁ ଫେବୃଆରୀ ମାସରେ ତ ଟିସ୍ୟୁ କଲଚର ଗଛ ପାଇପାରୁଛି ଏବଂ ଯେତିକି ଚାହୁଁଛି ସେତିକି ସେ ପାଇପାରୁଛି। ଏବଂ ଗଛ ଗୁଡ଼ିକ ସେତେବେଳକୁ ପ୍ରାୟ 2 ମାସର ଖଣ୍ଡେ ହେଇଯାଉଛି, ଯାହାଫଳରେ ଅମଳ ପାଇଁ ଯେଉଁ ବର୍ଷେ ଲାଗୁଛି, ତାର 2 ମାସ ପୂର୍ବରୁ ସେ ତାକୁ ଅମଳ କରିପାରୁଛି। ତେଣୁ ଯେଉଁ ପ୍ଲାନିଂ କରିକିରି ବା ବିଧିବଦ୍ଧ ଭାବରେ ଯେଉଁ ଚାଷ କରିବା, ମାର୍କେଟ କେତେ ଦରକାର କରୁଛି କଦଳୀ, କେଉଁ ସମୟ ଦରକାର କରୁଛି, ତା ସିଏ ବହୁତ ସହଜରେ ତାକୁ ନିର୍ଣ୍ଣୟ କରିପାରୁଛି ଏବଂ ସେ ଅନୁସାରେ କଦଳୀ ଚାଷ କରୁଛି। ଆଉ ଗୋଟେ ବଡ଼ କଥା ହେଉଛି ଯେ କଦଳୀ ଗୁଡ଼ିକ ଯେହେତୁ ସମସ୍ତେ ପ୍ରାୟ ଏକା ବୟସର, ଅମଳଟା ଏକ ସମୟରେ ହିଁ ହେଉଛି। କାନ୍ଦି ଯିବାକୁ ପଡ଼ିବ ତ ଏକ ସମୟରେ କାନ୍ଦି ପଡ଼ିବ ସବୁଗୁଡ଼ାକ। ତେଣୁ ଯେଉଁ ବଜାର ବା ବିକ୍ରି ବଟାର ଅସୁବିଧା ପ୍ରାୟ ହେବ ନାହିଁ। ତେଣୁ ଏଇ ଯେଉଁ କେତେ ଗୁଡ଼ିଏ ସୁବିଧା, ରୋଗ ପୋକ ରହିତ, ଏକ ସମୟରେ କାନ୍ଦି ପଡ଼ିବା ଏବଂ ଯେଉଁ ସମୟରେ ଚାହିଁବ ଯେତିକି ପୁଆ ସେତିକି ପାଇପାରୁଛି, ଏଇ ସୁବିଧା ଦୃଷ୍ଟିରୁ ସେ ଚାଷୀ ବର୍ତ୍ତମାନ ଯେଉଁ ପାରମ୍ପରିକ ପୁଆରୁ ଚାଷ କରିବା ବନ୍ଦ କରିକି ଧୀରେ ଧୀରେ ଟିସ୍ୟୁ କଲଚରର ଗଛ ଆଣିକି ଲଗାଇବା ଆରମ୍ଭ କଲାଣି। ଇଏ ଗୋଟେ ନୂତନ ପଦକ୍ଷେପ ଯଦିଓ ଆମ ରାଜ୍ୟରେ, କିନ୍ତୁ ଏହା ପଡ଼ୋଶୀ ରାଜ୍ୟମାନଙ୍କରେ ବହୁ ସଫଳତାର ସହିତ ଚାଷ ହେଉଛି ଏବଂ ଚାଷୀମାନେ ବିଶେଷ ଲାଭବାନ ହୋଇପାରୁଛନ୍ତି। ତେଣୁ ଆମେ ଆଶା କରୁଛୁ ଯେ ଆମ ଅଞ୍ଚଳ ଚାଷୀ ମଧ୍ୟ ନିଜେ ଯେହେତୁ କରିକି ୟାକୁ ଦେଖିଲେଣି ଭଲ ହେଉଛି ବୋଲି, ଅନ୍ୟମାନେ ସେ ପ୍ରକାର ଚାଷ କରନ୍ତୁ। ଗୋଟେ ମୁଖ୍ୟ ଜିନିଷ ମନେ ରଖିବା ଦରକାର ଯେ ଇଏ ଯେମିତି ଅଧିକା ଆମକୁ ଦେଉଛି ଅମଳ, ସେମିତି ଅଧିକା ମଧ୍ୟ ଖାଉଛି। ଆମକୁ ଖାଦ୍ୟ ସାର ଦେବାକୁ ପଡ଼ିବ, ତା ପୁଣି 4 ମାସ ଭିତରେ। ଗୋଟେ ଗୋଟେ ଗଛ ଆମେ ଯଦି ଥମ୍ବ ରୁଲ୍ ହିସାବରେ ଦେଖିବା, ପ୍ରାୟ 400ରୁ 500 ଗ୍ରାମ ସୁପର ସାର ଦରକାର କରୁଛି, 400ରୁ 500 ଗ୍ରାମ ୟୁରିଆ ସାର, 400ରୁ 500 ଗ୍ରାମ ପଟାସ ସାର ଦରକାର କରୁଛି। ତା ସହିତ ଖତ 5-7 କିଲୋ ଦରକାର କରୁଛି, ଗୋବର ଖତ। ଏବଂ ଗାତ ଯେଉଁଟା ହେଉଛି ପ୍ରାୟ 2 ଫୁଟ 2 ଫୁଟ ଗଭୀରରେ କରିବାକୁ ଆମକୁ ପଡ଼ୁଛି ସେଇଟା, ଏବଂ ଗଛକୁ ଗଛ ପ୍ରାୟ 6 ଫୁଟ ଖଣ୍ଡେ ଦୂରତା ରଖିବାକୁ ପଡ଼ୁଛି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଏଇ ଯେତେ ପୁଆ ସବୁ ବାହାରୁଥିବ ଯେଉଁ ସମୟରେ, ତାକୁ ଲୋଭ ନ କରିକି ଚାଷୀ ସବୁବେଳେ ପୁଆ ଗୁଡ଼ିକ କାଟିଦେବା ଦରକାର। ଯେତେ ପୁଆ ବାହାରୁଛି ତାକୁ ସାଙ୍ଗେ ସାଙ୍ଗେ ଦାଆରେ କାଟିଦେଇ ତା ମଞ୍ଜିଟି ଛେଚି ଦେବା ଦରକାର ଏବଂ ଛେଚିକି କିରୋସିନ 5 ml ଖଣ୍ଡେ ପକାଇଦେଲେ ଆଉ ସେଠୁ ପୁଆ ବାହାରିବନି। କାନ୍ଦି ପଡ଼ିଲା ପରେ ଜଣେ ଗୋଟେ ପୁଆ ବା 2ଟା ପୁଆ ରଖିପାରେ, କିନ୍ତୁ ତା ପୂର୍ବରୁ ଜମା ପୁଆ ରଖିବା ଉଚିତ ନୁହେଁ। ପୁଆ ପ୍ରତି ଲୋଭ କରିବନି। ଖତ ସାର ଯାହା ଦେବା କଥା ତାକୁ 4 ମାସ ଭିତରେ ଦେବ, କାରଣ ଏ କାନ୍ଦି ବାହାରିବା ପ୍ରକ୍ରିୟାଟା, ଏ ବାହାରଟା ଆପଣ ଯେଉଁଟା ଦେଖୁଛନ୍ତି ସେଇଟା ମିଛ କାଣ୍ଡ, ସିଡୋଷ୍ଟେମ୍। କାଣ୍ଡଟା ଅଛି ତଳେ, ଯେଉଁଠିକି ମଞ୍ଜା ବାହାରେ ଏବଂ ଫଳ ଆସେ। ତେଣୁ ସେଇ ଯେଉଁ କନ୍ଦାଟା, ସେ ବାହାରିବା ପ୍ରକ୍ରିୟାଟା 4 ମାସଠୁ କଦଳୀ ଗଛରେ ଆରମ୍ଭ ହୋଇଯାଏ। ଯଦି ଆମେ ତା ପୂର୍ବରୁ ସାର ନ ଦେଇଥିବା, ଖତ ନ ଦେଇଥିବା, ଆଉ ଗଛର ପରେ ଦେଲେ ତାର କିଛି ଉପକାରରେ ଆସିବ ନାହିଁ। ତେଣୁ ଏହି ପରିମାଣର ଖତ ସାର ଆମକୁ ଗଛରେ ଦେବାକୁ ପଡ଼ିବ। ଏକାଥରକେ ଯବକ୍ଷାରଜାନ ବା ପଟାସ ସାର ନ ଦେଇକି ତାକୁ 3-4 ଥର ଦେବା ଏବଂ ଲଗାଇଲା ସମୟରେ ସୁପର ଏବଂ ଖତ ପ୍ରାୟ ଜମିରେ ଦେଇଦେବା ଦରକାର। ଏସବୁ କରନ୍ତୁ। ଏବଂ କାନ୍ଦି ଯେହେତୁ ବଡ଼ ରହୁଛି, ଏ ଅଞ୍ଚଳରେ ଟିକେ ହୃଷ୍ଟପୃଷ୍ଟ ହୋଇ ବଢ଼ୁଛି, ଠେସ ଦେବାଟା ନିହାତି ଜରୁରୀ, ନହେଲେ ଅନେକ ଗଛ ପ୍ରାୟ ନଇଁ ପଡ଼ୁଛି ଯେତେବେଳେ କାନ୍ଦି ପଡ଼ୁଛି। ଠେସ ଦେବାଟା ପାଇଁ ମଧ୍ୟ ବ୍ୟବସ୍ଥା କରିବା ଦରକାର। ତାହେଲେ ଆମ ଚାଷୀ ଯେତିକି ପାଉଛନ୍ତି ଲାଭବାନ ତାଠୁ ଅଧିକା ହେଇପାରିବେ।